କେନ୍ଦ୍ରୀୟ ବଜେଟରେ ବହୁତ ଜନତାମାନଙ୍କୁ ବହୁତ ରାହତ ମିଳିଲା, ବହୁତ ସୁବିଧା ମିଳିଲା। କିନ୍ତୁ ଆମେ ଦେଖିବା ବର୍ତ୍ତମାନ ଓଡ଼ିଶା ବଜେଟରେ କ'ଣ ମିଳୁଛି। ଓଡ଼ିଶା ବଜେଟରେ ଯେଉଁ କାଳିଆ ଯେଉଁ ଫ୍ଲାଗସିପ୍ ଯୋଜନା ହେଉଛି, ମହତ୍ୱାକାଂକ୍ଷୀ ଯୋଜନା ହେଉଛି ଓଡ଼ିଶା ସରକାରର, ସେଥିରେ 4461 କୋଟି ଟଙ୍କାର ସାଙ୍କସନ୍ କରିଛନ୍ତି। ତାପରେ 800 କୋଟି ଟଙ୍କାର ଆଲୋକେସନ୍ କରିଛନ୍ତି interest subsidization to farmer toward subsidy interest of farm loan। ମାନେ ଏଇଟା ଯେଉଁ 800 ଆଉ 4461, ମାନେ 5200 ଟଙ୍କା ଆଲୋକେସନ୍ କରିଛନ୍ତି, ଯେଉଁଟାକି ଟୋଟାଲ 10,000 ଟଙ୍କାର ଆଲୋକେସନ୍ ହେଇଥିଲା। ପିଠା ଯୋଜନାରେ 400 କୋଟି ଟଙ୍କାର ଆଲୋକେସନ୍ ହେଇଛି। ବସୁଧା ଯୋଜନାରେ 2935 କୋଟି ଟଙ୍କା, ମଧୁବାବୁ ପେନସନରେ 2120, ମିଶନ ଶକ୍ତି ପାଇଁ 301 କୋଟି ଟଙ୍କା, ମମତା ଯୋଜନା ପାଇଁ 305 କୋଟି ଟଙ୍କା, ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 864 କୋଟି ଟଙ୍କା, ଗୋପବନ୍ଧୁ ଗ୍ରାମୀଣ ଯୋଜନା 500 କୋଟି ଟଙ୍କା, ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ୍ 1777 କୋଟି ଟଙ୍କା, ଟଙ୍କାକିଆ ଚାଉଳ ପାଇଁ 1028 କୋଟି ଟଙ୍କା, Water sector infrastructure development programme ପାଇଁ, ଜଳସେଚନ ଯେଉଁ ପ୍ରୋଗ୍ରାମ ଅଛି, Water sector infrastructure development programme ପାଇଁ 1465 ଟଙ୍କା। ଜଳସେଚନ ନୁହେଁ, ଲିଫ୍ଟ ଇରିଗେସନଟା ଜଳସେଚନରେ ଯିବ। ତାପରେ ଦେଖନ୍ତୁ, ଟୋଟାଲ ଯେଉଁ ବ୍ୟୟ ଅଟକଳ ହେଇଛି 1.32 lakhs। ଆଉ ଇଣ୍ଟ୍ରିମ୍ ବଜେଟ୍ ଆଣିଛନ୍ତି ଏ ଯେଉଁ 4 ମାସ ପାଇଁ 56,520 କୋଟି ଟଙ୍କା। ତ ଆଉ ଗୋଟେ ଭଲ କଥା କହିଛନ୍ତି କି ଗୋଟେ ପ୍ଲାନ୍ ଚାଲିଛି ୱାର୍ଲଡ କ୍ଲାସ୍ର ପାଞ୍ଚଟି ଷ୍ଟାଡ଼ିୟମ୍ କରିବା ପାଇଁ, ଜୟପୁର, ବ୍ରହ୍ମପୁର, ରାଉରକେଲା ଏବଂ ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁର ଆଣ୍ଡ ଜୟପୁରରେ। ଗୋଟେ କଥା ହେଉଛି, ଏଇଟା ପ୍ଲାନ୍ କରିବା କାହିଁକି ଦରକାର ଥିଲା? ସବୁ ଯେତେବେଳେ ପ୍ଲାନ୍ କରିବା ପାଇଁ କାହିଁକି ଇଣ୍ଟ୍ରିମ୍ ବଜେଟରେ ଏଇଟା ମାନେ ରଖୁଥିଲେ, କିଛି ଜଣା ମାନେ ଏଇଟା ଗୋଟେ ମାନେ ଖରାପ ଲାଗିଲା କି କାହିଁକି ଇଣ୍ଟ୍ରିମ୍ ବଜେଟରେ ଏଟାକୁ ରଖିଲେ। ଏଟା ତ ଯଦି ଜିତିକି ଆସିଥାନ୍ତେ, ବଜେଟରେ ରଖିଥାନ୍ତେ, ତାପରେ କାମ ଆରମ୍ଭ କରିଥାନ୍ତେ। ବର୍ତ୍ତମାନ ଏର କାମ ବି ହେବାର ନାହିଁ, କିଛି ନାହିଁ, ଖାଲି ପ୍ଲାନ୍ ରେ ବସିକି ଚାହା ପାଣି ଖାଇକି ପଇସା ନଷ୍ଟ କରିବେ, ନହେଲେ ଆଉ କିଛି ନାହିଁ। ତ ପାଖାପାଖି 22,000 କୋଟି ଟଙ୍କା ଏଇ ଯୋଜନାରେ, ଯେଉଁଟାକି ମୁଁ ମୋର ଭାବିବା ହିସାବରେ ଯେଉଁଟାକି ପଇସା ବଣ୍ଟା ଯୋଜନା ଗୁଡ଼ାକ ସବୁ ଅଛି। ଆଉ କିଛି ମାତ୍ରାରେ କହିବାକୁ ଗଲେ ଯୋଜନା ଗୁଡ଼ାକ ଲୋକମାନଙ୍କ ପାଇଁ ଅଛି। ଯେତେ କ୍ରିଟିସାଇଜ୍ କଲେ ବି କ'ଣ ହେବ, ମାନେ ସେ ଯୋଜନା ଗୁଡ଼ାକ ହେବା ବି ଦରକାର, କିନ୍ତୁ ବହୁତ ଲୋକ ତା ଦ୍ୱାରା ଉପକୃତ ବି ହେଉଛନ୍ତି। ମାନେ ଏମିତି ନାହିଁ ଯେ ଉପକୃତ ହେଉନାହାନ୍ତି, ଉପକୃତ ବି ହେଉଛନ୍ତି। ଆମେ କହିପାରିବାନି ଉପକୃତ ହେଉନାହାନ୍ତି ବୋଲି, ଉପକୃତ ହେଉଛନ୍ତି। କିନ୍ତୁ ଯେଉଁଟାକି ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ଯେଉଁ ରହିଛି 1777 କୋଟି ଟଙ୍କାର, ଦେଖନ୍ତୁ, ଇରିଗେସନ୍ ଚାଷୀ ପାଇଁ ବହୁତ ଦରକାର, ନିହାତି ଦରକାର। ଆଉ ସରକାର ଯେଉଁପରି ଭାବରେ ଇରିଗେସନକୁ ଏତେ କମ୍ ଟଙ୍କା ଆଲୋକେସନ୍ କରୁଛନ୍ତି ଚାଷୀମାନଙ୍କ ପାଇଁ, କୃଷକ ଯେଉଁ କାଳିଆ ଯୋଜନାରେ 10,000 କୋଟି ଟଙ୍କାର ସାଙ୍କସନ୍ କରୁଛନ୍ତି, କିନ୍ତୁ irrigation, proper irrigation, proper market place ଦେଇପାରୁନାହାନ୍ତି, ଯେଉଁଟାକି ଚାଷୀମାନଙ୍କୁ ବହୁତ ନେଗେଟିଭ୍ ପଏଣ୍ଟ ହେଉଛି। ତା ଉପରେ ବଜେଟରେ କୌଣସି ସେ କିଛି କହୁନାହାନ୍ତି। ତ ସେଇଟା ଗୋଟେ ବହୁତ ଦୁଃଖର କଥା। କାଳିଆ ସ୍କିମ୍ରେ ଆପଣ 10,000 ଟଙ୍କା, 10,000 କୋଟି ଟଙ୍କା ବାଣ୍ଟି ପାରୁଛନ୍ତି, କିନ୍ତୁ 1000, 2000, 3000 ଟଙ୍କା ବ୍ୟୟ କରିକି ଗୋଟେ ଭଲ ମାର୍କେଟ ପ୍ଲେସ୍ ବନେଇବା, ଆଉ ସେ ମାର୍କେଟ ପ୍ଲେସ୍ରେ, ମାନେ ମାର୍କେଟ ପ୍ଲେସ୍ ବନେଇବା ତା ମାନେ ଦୋକାନ ଘର ବନେଇବା ସେଟା ନୁହେଁ। ମାର୍କେଟ ପ୍ଲେସ୍ ମାନେ କେମିତି ମାନେ ଆମେ ଚାଷୀମାନଙ୍କଠୁ ଡାଇରେକ୍ଟ ଜିନିଷ ଆଣିବା, ଜିନିଷ ଆଣିକି କେମିତି ଆମେ ମାର୍କେଟରେ, ମାର୍କେଟ ମାନେ ହୋଲସେଲ୍ ମାର୍କେଟକୁ ବିକି ପାରିବା, ତାପରେ ହୋଲସେଲ୍ ମାର୍କେଟ ରିଟେଲ୍ ମାର୍କେଟକୁ ବିକିବ। ତ ସେଇପରିକା କିଛି ସରକାର ଯୋଜନା କରୁନାହାନ୍ତି। ତ ଦେଖନ୍ତୁ, ଯେତେ ଆପଣ ପଇସା ବାଣ୍ଟି ଦିଅନ୍ତୁ, ଅଲ୍ଟିମେଟଲି ତୁମର ଚାଷୀ କ'ଣ ହେବ? ଚାଷୀ ଯେପର୍ଯ୍ୟନ୍ତ ତାର ଫସଲଟା ସେ ବିକି ପାରିବନି, ଫସଲରୁ ଠିକ୍ ଦାମ ପାଇବନି, ସେ ଯାଏଁ ସିଏ ମାନେ ତାର କିଛି ଉନ୍ନତି ହେଇପାରିବନି। ଆଉ ତାପରେ ଦ୍ୱିତୀୟ କଥା, ଧାନର ଦାମଟା ଆମେ ବାରମ୍ବାର ପ୍ରେସରାଇଜ୍ କରାହେଉଛି, ବଢ଼ାଅ, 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 କିନ୍ତୁ ଧାନର ଦାମ ବଢ଼େଇବା ପାଇଁ ବି ଏଠି କିଛି ଯୋଜନା ସେମିତି କରିନାହାନ୍ତି। କାରଣ ଧାନ କିଣା ସମୟ ବି, ଆଉ ଧାନ କିଣା ସମୟ, କିନ୍ତୁ ଧାନ କିଣାରେ କୌଣସି ଯେଉଁ ବହୁତ ଦାବି କରୁଥିଲେ, କିନ୍ତୁ ଧାନ କିଣାରେ କୌଣସି ବଜେଟରେ ଆଲୋକେସନ୍ କରିଥାନ୍ତେ, କିଛି ମାତ୍ରାରେ ବଢ଼େଇକି ଧାନ କିଣି ପାରିଥାନ୍ତେ, ସେଟା ବି କଲେ ନାହିଁ। ତ ଏମିତି ଦେଖିବାକୁ ଗଲେ ଯାହା ଚାଲୁଥିଲା ଚାଲୁଛି। ସରକାର ଆଗାମୀ ଦିନମାନଙ୍କର ପାଇଁ କୌଣସି କିଛି ସେମିତି ଭବିଷ୍ୟତକୁ ଭଲ ଭାବରେ ଦେଖିନାହାନ୍ତି, ଦେଖୁନାହାନ୍ତି, ଖାଲି ଜଷ୍ଟ ବର୍ତ୍ତମାନକୁ ଦେଖୁଛନ୍ତି, କେମିତି ଭୋଟଟି ହାତେଇ ହେବ। ଆଉ ଏତିକି କହିବି, ସରକାରକୁ ଭବିଷ୍ୟତକୁ ଦେଖିବା କଥା, କାରଣ ଏ ବର୍ଷ ଏଇ ଯେଉଁ ଇଣ୍ଟ୍ରିମ୍, ଏ ବର୍ଷ ଯେଉଁ 1.32 ଲାକ୍ସର ଯେଉଁ ବଜେଟ୍ ହେବ, ପୁରା ଯେତେବେଳେ କମ୍ପ୍ଲିଟ୍ ବଜେଟ୍ ଆସିବ, ସରକାରଙ୍କ ବ୍ୟୟ ଅଟକଳ ହେବ। ଆଉ ପାଖାପାଖି ଲୋନ୍ ଯେଉଁ ଭାବା ହେଇଛି ଏଇ ଫାଇନାନ୍ସିଆଲ 19-20 ଫାଇନାନ୍ସିଆଲ ଇୟରରେ 20,888 କୋଟି ଟଙ୍କାର ଲୋନ୍ କରିବ ସରକାର। ତ ଆଗାମୀ 5 ବର୍ଷ ଯଦି ସମାନ 20 କୋଟି ଟଙ୍କା କରି ସେ ଲୋନ୍ କରି ଚାଲିଲେ, ତ ଲକ୍ଷେ ଟଙ୍କା ଲୋନ୍ କରିବ ଆଗାମୀ 5 ବର୍ଷରେ ସରକାର, ଯିଏ ବି ଆସୁ। ହେଇପାରେ, କୁହାଯାଇ ପାରୁନାହିଁ, କମ୍ କରିବେ, ବେଶୀ କରିବେ। ଲକ୍ଷେ ମିନିମମ୍, ବେଶୀ ବି ହେଇପାରେ। ବର୍ତ୍ତମାନ ଲୋନ୍ ଆମର ପାଖାପାଖି ଲକ୍ଷେ ପହଞ୍ଚିବାକୁ ଗଲାଣି। ଆଗାମୀ 5 ବର୍ଷ ପରେ ଲୋନ୍ 2.5ରୁ 3 ଲକ୍ଷ ହେଇଯିବ। ଆମର ଜିଡିପି ହେଉଛି 4 ଲକ୍ଷ କୋଟି ଟଙ୍କା। ଯଦି 3 ଲକ୍ଷ, 2.5 ଲକ୍ଷ କି 3 ଲକ୍ଷ କୋଟି ଟଙ୍କାର ଲୋନ୍ ପହଞ୍ଚି ଯାଉଛି, ତ ୱାନ୍ ଟାଇପ୍ ଅଫ୍ ବ୍ୟାଙ୍କରପ୍ସି ଆପଣ କହିପାରିବେ। ଆଉ ଆପଣ କ'ଣ ଭାବୁଛନ୍ତି ଏଇ ଭିଡ଼ିଓଟିକୁ ନିଶ୍ଚୟ ଜଣେଇବେ। କମେଣ୍ଟ ସେକ୍ସନ୍ ଲେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସବୁବେଳେ ସେୟାର କରନ୍ତୁ, ଆଉ ଲୋକମାନେ ଜାଣନ୍ତୁ ଆକ୍ଚୁଆଲି ଜିନିଷ, ରାଜନୈତିକ ପରିସ୍ଥିତି କ'ଣ ହେଉଛି, ବଜେଟ୍ରେ କ'ଣ ଆସିବା କଥା, କ'ଣ ରହୁନାହିଁ। ତ ଏତିକି କହିକି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର।